ଶୀଘ୍ର ବଦଳିବ ରାଜନୀତିର ପାଣିପାଗ, ବଦଳିଯିବ ବାଜି, ପୁଣି ଶାସନ ଗାଦିରେ ବସିବ ବିଜେଡି। ଏ ଦାବି ବିଜେଡି ବିରୋଧୀ ଆସନରେ ବସିବା ଦିନଠାରୁ କରିଆସୁଛି। ରାଜ୍ୟରେ ନୂଆ ସରକାରଙ୍କ ଉପରେ ସାଧାରଣ ଜନତାଙ୍କ ଭରସା ଦିନକୁ ଦିନ କ୍ଷୀଣ ହେଉଥିବାରୁ ବିଜେଡିର ଏ ଆଶା ଏବେ ବି ରହିଛି। କାରଣ ବିଜେପି ରାଜ୍ୟରେ ସରକାର ଗଢ଼ିବାର ୬ ମାସ ବିତିଗଲାଣି, କିନ୍ତୁ ନୂଆ ସରକାର ଆସିବାର କିଛି ବି ଫାଇଦା ସାଧାରଣ ଜନତାଙ୍କୁ ଏଯାଏଁ ମିଳିନି। ନା ବିଜେପି ନିଜର ୨୧ଟି ନିର୍ବାଚନୀ ଇସ୍ତାହାର ପୂରଣ କରିଛି, ନା ୧୦୦ ଦିନରେ ସମସ୍ତ ପ୍ରତିଶ୍ରୁତି ପୂରଣ ହେବା ନେଇ ଯେଉଁ ବଡ଼ ବଡ଼ ଭାଷଣ ମାରୁଥିଲେ ତାହା ପୂରଣ କରିଛନ୍ତି। ଏହା ସହ ଦରଦାମ ବୃଦ୍ଧି, ଆଇନ ବିଶୃଙ୍ଖଳା ବିଗୁଡ଼ୁଥିବା ବେଳେ ସରକାରଙ୍କ ପଦକ୍ଷେପ ଆଶାନୁରୂପ ହୋଇପାରୁନି। ଯେଉଁଥିରୁ ବିଜେପି ସରକାର ଗଢ଼ିବାର ମାତ୍ର ୬ ମାସ ମଧ୍ୟରେ ହିଁ ସାଧାରଣ ଜନତା ଅତିଷ୍ଠ ହୋଇଗଲେଣି, ଆଉ ଏହାର ଫାଇଦା ବିଜେଡିକୁ ମିଳୁଥିବା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ କେବଳ ଏତିକି ନୁହେଁ, ବିଜେପି ପ୍ରଥମ ଥର ସରକାରକୁ ଆସୁଥିବାରୁ କ୍ଷମତା ପାଇଁ ଅନେକ ଦଳୀୟ ନେତା ଚାତକ ଭଳି ଚାହିଁ ରହିଛନ୍ତି। କିଛି ନେତା ଦଳର ଅସଲ ଚିତ୍ର ସାମ୍ନାକୁ ଆଣୁଥିବାରୁ ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଥିବା ଆଶଙ୍କା କରାଯାଉଛି। ଏପରିକି ଦଳରେ ଥାଇ ବି ଦଳୀୟ ନେତାଙ୍କ ଆଗରେ ନିଜକୁ ତଡ଼ାଖିଆ ନେତା କହିବାକୁ ବି ବିଜେପି ବିଧାୟକ ପଛାଉନାହାନ୍ତି। ଯାହାକୁ ନେଇ ସାଧାରଣରେ ବିଜେପି ଶିବିରରେ କିଛି ବି ଠିକ୍ ଚାଲିନଥିବା ଏବଂ କ୍ଷମତା ପାଇଁ ନେତାମାନେ ବାଉଳି ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ବରିଷ୍ଠ ନେତାଙ୍କୁ ପଛରେ ପକାଇ କାଲିକା ଛୁଆଙ୍କୁ ଦଳର ଶୀର୍ଷ ନେତୃତ୍ୱ ମନ୍ତ୍ରୀ ପଦ ଦେଇ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆସୁଛି।
ଧର୍ମେନ୍ଦ୍ରଙ୍କର ଯେଉଁମାନେ ଖାସ୍ ସେଇମାନେ ମନ୍ତ୍ରୀ ହେଇଛନ୍ତି। ଯଦି ଦରଦାମ ବୃଦ୍ଧି ନ କରିବ, ଯେଉଁ ପଇସା ଖର୍ଚ୍ଚ କରିକି ସରକାରକୁ ଆଇଛନ୍ତି ତାକୁ ଉଠେଇବେ କେମିତି? ତେଣୁ ଦରଦାମ ରଖିବେ। ତାଙ୍କର ଯେଉଁ ପାରିଷଦ ଗଣ ଅଛନ୍ତି ସେମାନେ କାମକୁ ତୁଲେଇ ନେବା ଉଚିତ, ସେମାନେ ନେଉନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ଲାଗି। ସେଇଟା ତ ଠିକ୍। ଧର୍ମେନ୍ଦ୍ରଙ୍କର ଯେଉଁମାନେ ଖାସ୍ ସେଇମାନେ ମନ୍ତ୍ରୀ ହେଇଛନ୍ତି, ନହେଲେ କାଲିକା ଛୁଆଙ୍କୁ ମନ୍ତ୍ରୀ କଲ। ଜୟନାରାୟଣ ଜଣେ ପୁରୁଖା ନେତା, ବହୁବାର ବିଧାୟକ ହେଇଛନ୍ତି, ତାଙ୍କୁ ମନ୍ତ୍ରୀ କରାଗଲାନି। ଏଇଟା ଧର୍ମେନ୍ଦ୍ରଙ୍କର ଚାଲ। ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜିଲ୍ଲା ବୁଲିବେ, ଆଉ ଜିଲ୍ଲା ନ ବୁଲିଲେ ଓଡ଼ିଶାର ଦୁଃଖ ବୁଝିବେ କେମିତି? ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରା ବୁଲିବା ଦରକାର, ପ୍ରତି ଜିଲ୍ଲା ବୁଲିବା ଦରକାର। ତାଙ୍କର ଯେଉଁ ପାରିଷଦ ଗଣ ଅଛନ୍ତି ସେମାନେ କାମକୁ ତୁଲେଇ ନେବା ଉଚିତ, ସେମାନେ ନେଉନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ଲାଗି।
ଅନ୍ୟପଟେ ବିଜେପିର ଜିତିବାକୁ ନେଇ ଏବେ ବି ସନ୍ଦେହ ରହିଛି। ବିଜେପି ଇଭିଏମ୍ ହ୍ୟାକ୍ କରି ଜିତିଥିବା ଏବେ ବି ଅଭିଯୋଗ ଆସୁଛି। ଏପରିକି ଜାତୀୟ ଗଣମାଧ୍ୟମରେ ଏ ଚର୍ଚ୍ଚା ଜାରି ରହିଥିବା ବିଜେଡି ନେତା ବୟାନ ଦେଉଛନ୍ତି। ଆଉ ଏସବୁକୁ ନେଇ ବିଜେଡି ନେତାମାନେ ଖୁବ୍ କମ୍ ସମୟ ମଧ୍ୟରେ ସରକାର ଗଢ଼ିବାର ଦାବି କରୁଛନ୍ତି ଏବଂ ୬ ମାସ ପରେ ବିଜେପି ନିଜେ ନିଜେ ନିଜ ଦଳ ଭାଙ୍ଗିଦେବା ନେଇ ବୟାନ ଦେଉଛନ୍ତି ବିଜେଡି ବିଧାୟକ।
ଏଇ ୬ ମାସ ଭିତରେ ସେମାନେ ଯାହା କରିସାରିଲେଣି, ଓଡ଼ିଶାର ଛଅ ଅବସ୍ଥା କରିସାରିଲେଣି। ମୁଁ ତ ଭାବୁଛି ଆଉ ୬ ମାସ ଖଣ୍ଡେ ରହିଲା ପରେ ତାଙ୍କ ନିଜ ଉପରେ ଆତ୍ମବିଶ୍ୱାସ କମିଯିବ, ସେମାନେ ଆସିକିରି ସରକାର ନିଜେ ନିଜେ ଭାଙ୍ଗିଦେବେ, ଆମକୁ କିଛି କରିବାକୁ ପଡ଼ିବ ନାହିଁ। ମାନ୍ୟବର ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର କେତେବେଳେ କ'ଣ କହନ୍ତି ସେ ନିଜେ ବି ବୁଝିପାରନ୍ତି ନାହିଁ। ମୋତେ ଲାଗେ, ମୁଁ ତ ସେ ଜଣେ ବରିଷ୍ଠ ବିଧାୟକ, ମୋତେ ଲାଗେ ବେଳେବେଳେ ଯେ ତାଙ୍କର ମସ୍ତିଷ୍କ ଠିକ୍ ଭାବରେ କାମ କରୁଛି କି ନାହିଁ। ସେ ନବୀନ ବାବୁଙ୍କ ସମ୍ପର୍କରେ ଯାହା କହିଛନ୍ତି, ଆଗ ସିଏ ନିଜେ କହୁନାହାନ୍ତି ସେ ବର୍ତ୍ତମାନ ବିଜେପିରେ ଅଛନ୍ତି ନା ନାହିଁ। ସେ ପରା କିଛି ଦିନ ଆଗରୁ ନିଜେ କହିଥିଲେ, ମୋତେ କ'ଣ କହିଥିଲେ ଆପଣମାନେ ସବୁ ଜାଣିଛନ୍ତି, ତଡ଼ାଖିଆ କହିଥିଲେ। ନିଜକୁ ଯେତେବେଳେ ସେ ନିଜ ପାର୍ଟିର ଲୋକଙ୍କୁ ନିଜକୁ ତଡ଼ାଖିଆ ବୋଲି କହୁଛନ୍ତି, ତାଙ୍କର ନୈତିକ ଅଧିକାର କେଉଁଠୁ ଆସିଲା ଯେ ଆଉ ଗୋଟେ ପାର୍ଟି ଉପରେ ମନ୍ତବ୍ୟ ଦେବେ? ବିଜୁ ଜନତା ଦଳ ୨୫ ବର୍ଷ ୨୪ ବର୍ଷ ଧରି ଶାସନରେ ରହିଲା। ତା ପୂର୍ବରୁ ଆପଣ ଦେଖିଥିବେ ଜନତା ଦଳ ବା ତା ପୂର୍ବରୁ ଜନତା ପାର୍ଟିରୁ ଯଦି ଗୋଟେ ଦଳ ସୁଦୃଢ଼ ହେଇକି ରହିଛି ଏବଂ ଓଡ଼ିଶାରେ ଆଜି ମଧ୍ୟ ବିଗତ ଭୋଟରେ ଆମେ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ପାଇଛୁ, ସରକାରରେ ନାହୁଁ କିନ୍ତୁ ଅଧିକ ଭୋଟ ପାଇଛୁ, ସେଠି ସିଏ ଏଭଳି କଥାକୁ କ'ଣ କୁହାଯିବ? ପାଗଳର ପ୍ରଳାପ ବୋଲି କୁହାଯିବ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।